କାରଣ ରହିଛି ବିଜୁ ଜନତା ଦଳ କାହିଁକି ପରାଜୟ ବରଣ କରିଛି, 10ଟି କାରଣ, ଯେମିତିକି ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା, ଆଉ ଗୋଟେ ହେଉଛି ରତ୍ନଭଣ୍ଡାର ଚାବି ହଜିବା ବା ଚାରିଦ୍ୱାର ନ ଖୋଲିବା, ଏହା ସହିତ ନବୀନ ଶାସନରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ, ଏ ଗୋଟେ କାରଣ ବୋଲି ଆମେ ଖୋଜି ପାଇଛୁ। ଯେତିକି ନେତା କିଛି ନୁହେଁ, ଅଫିସର ହିଁ ସର୍ବେ ସର୍ବା, ଏ ଭାବନା ଯୋଉ ରହିବା, ଏ ଗୋଟେ କାରଣ ବୋଲି। ତେବେ ଚରମରେ ଦୁର୍ନୀତି ଏବଂ ପିସି କାରବାର, ଏହା ଗୋଟିଏ କାରଣ। 10ଟି ପ୍ରମୁଖ କାରଣ ଯେଉଁ ଖୋଜିଛୁ, ମହିଳା ବିରୋଧୀ ହିଂସା ଏବଂ ଶିଶୁ ନିଖୋଜ ସହିତ ହତ୍ୟା ମାମଲାରେ ବୃଦ୍ଧି ଘଟିବା, ଇଏ ଗୋଟେ କାରଣ। ଆଉ 5T ରୂପାନ୍ତରୀକରଣ ନାଁରେ ତୁଚ୍ଛା ଭେଳିକି ଦେଖେଇବା, ଇଏ ଗୋଟେ କାରଣ। କାରଣ ରହିଛି ବିଜୁ ଜନତା ଦଳ କାହିଁକି ପରାଜୟ ବରଣ କରିଛି, 10ଟି କାରଣ, ଯେମିତିକି ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା, ଆଉ ଗୋଟେ ହେଉଛି ରତ୍ନଭଣ୍ଡାର ଚାବି ହଜିବା ବା ଚାରିଦ୍ୱାର ନ ଖୋଲିବା, ଏହା ସହିତ ନବୀନ ଶାସନରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ, ଇଏ ଗୋଟେ କାରଣ ବୋଲି ଆମେ ଖୋଜି ପାଇଛୁ। ଯେତିକି ନେତା କିଛି ନୁହେଁ, ଅଫିସର ହିଁ ସର୍ବେ ସର୍ବା, ଏ ଭାବନା ଯେଉଁ ରହିବା, ଇଏ ଗୋଟେ କାରଣ ବୋଲି। ତେବେ ଚରମରେ ଦୁର୍ନୀତି ଏବଂ ପିସି କାରବାର, ଏହା ଗୋଟିଏ କାରଣ। 10ଟି ପ୍ରମୁଖ କାରଣ ଯେଉଁ ଖୋଜିଛୁ, ମହିଳା ବିରୋଧୀ ହିଂସା ଏବଂ ଶିଶୁ ନିଖୋଜ ସହିତ ହତ୍ୟା ମାମଲାରେ ବୃଦ୍ଧି ଘଟିବା, ଇଏ ଗୋଟେ କାରଣ। ଆଉ 5T ରୂପାନ୍ତରୀକରଣ ନାଁରେ ତୁଚ୍ଛା ଭେଳିକି ଦେଖେଇବା, ଇଏ ଗୋଟେ କାରଣ।